ସୁନା ଶାଗ୍। ଦୌଡ଼ି ଦୌଡ଼ି ଉତରୁ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ଭଲ ଅଛୁ। ତ ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ବାହାରି ଗଲୁନ। କେନ୍ ଜାଗାକେ ଯାଉଛୁଁ ଯେ କହେମୁ, କିଏ କିଏ ବି ଯାଉଛନ୍ ଯେ ଦେଖମା, ଆଉ କେନ୍ତା ଦିଶୁଛେ ଆମର ଗେଟଅପ୍ ଟିକେ କହେବି ଆଜି। ଦେଖୁନ୍ ତ, ଚାଲୁନ୍ ଯିମା, ଏନ୍ଜୟ କର୍ମା, ପୁରା ମଜାମସ୍ତି କର୍ମା। ଆମର ସାଙ୍ଗେ ଯୁଡ଼ିକି ଥାଉନ୍ ଯେ ଭିଡ଼ିଓ ଆଗକେ ଜାନିପାରବେ। ସ୍କିପ୍ ନି କରୁନ୍, ପୁରା ଦେଖୁନ୍ ଭିଡ଼ିଓ। ଭିଡ଼ିଓ ପୁରା ଦେଖିଲେ ଜାନିପାରବେ। ଆଉ ଚାଲୁନ୍ ଯିମା, ଏନ୍ଜୟ କର୍ମା। ଦେଖୁନ୍, ଆମେ ବାହାରି ଗଲୁନ ସମସ୍ତେ ସ୍ନେହା ଘରେ। ଆଉ ଓଜସ୍କେ ଦେଖୁନ୍। ଆମର୍ ଘର୍ ବାଟେ ଦେଖୁନ୍, କୁକୁର ଛୁଆମାନେ କେତନି କେତେ କେତେ 16-17 ପଟ ଥିଲେ, କେତେଟା ମରିଗଲେନ। ମୋର୍ ମଝିଆ ଦିଅରଟା ଯେତେ କହିଲେ ନି ମାନବାର୍, ସବୁବେଲେ ବିସ୍କିଟ୍ ମାନେ ଦଉଛନ୍ ନ ଆନିକରି। ସେଥିରେ ଏଇ ଛୁଆମାନଙ୍କୁ ବି ଡାକିକରି ଆଜି ଦଉଛନ୍। ଦେଖୁନ୍, ଏଇ ଛୁଆମାନଙ୍କୁ ଡାକିଛନ୍, ଆସ ବିସ୍କିଟ୍ ଦେମା ବୋଲି ଯେ ଏଇ ଛୁଆମାନେ ବି ଯାଇଛନ୍। ସବୁ ଛୁଆମାନେ ଦେଖୁନ୍, ସବୁ କୁକୁର ଛୁଆମାନେ ଆସିକରି ବିସ୍କିଟ୍ ଖାଉଛନ୍। କେତେଟେ ମରି ଯାଉଛନ୍ ଯେ ମୁଇଁ ତ କହୁଛେଁ କି ଇନୁ ଖେଦି ଦିଅ ବୋଲଛେଁ, ନାଇଁ ମାନବାର୍, ଆର୍ ଥାଉନ୍ ବୋଲଛନ୍ ଆର୍ କହୁଛନ୍। ମରି ଯାଉଛନ୍, ଦେଖିଲେ ପୁରା ଗୁଲଗୁଲା ଲାଗିଯାଉଛି। ଏଇଟା ଦେଖୁନ୍, ଆମେ ପଲେଇ ଗଲୁନ। ଆମେ କାଣା କି ସାଲିପାଲି ରାସ୍ତା ଆଡ଼ୁ ଯାଉଛୁଁ, ଖୁଜେନପାଲି ଆଡ଼ୁ। ଆଗଡ଼େ ଜୁଲି ଆଉ ଯେ ସ୍ନେହା କରି ଯାଉଛନ୍, ଆଉ ତାର୍ ଆଗଡ଼େ ଯେ ମଲ୍ଲି ବାବୁ କରି ଯାଉଛନ୍। ତ ଦେଖୁନ୍, ଆମେ ସାଲିପାଲି ଦେଇକରି, ଇଟା ସାଲିପାଲି ରାସ୍ତା ଦେଇକରି ଖୁଜେନପାଲି ଆଡ଼ୁ ଯାଉଛୁଁ। ଆଉ ଗୋଟେ ପରେ ରାସ୍ତା ଅଛେ, ବାକି ସେ ରାସ୍ତାରେ ନି ଯାଉଁ ବୋଇଲୁ, ଇଆଡ଼ୁ ଯିମୁ ବୋଇଲେ। ସେ ରାସ୍ତା ବି ସେଟା ମେନ୍ ରୋଡ଼, ଇଟା ଭିତରୁ ଭିତରୁ ଯିବାର ରାସ୍ତା ଏ। ବାକି ଇଆଡ଼ୁ ଗଲେ ବି 20 କିଲୋମିଟର ଏ। ବହୁତ ବଢ଼ିଆ ଜାଗା, ଚାଲୁନ୍ ଦେଖମା। ତ ଦେଖୁନ୍, ସର୍ଟକଟ୍ ହେଲେ ବି ରାସ୍ତା ବହୁତ ବଢ଼ିଆ ହେଇଛେ ଆର୍ ପୁରା ଖାଲି ଥିଲା। ହେଥିର୍ଲାଗି ମୋର୍ ମଝିଆ ଦିଅର୍ କହୁଥିଲେ କି ଇଆଡ଼ୁ ନି ଯିବ, ମେନ୍ ରୋଡ଼ ଆଡ଼ୁ ଯିବ ବୋଲୁଥିଲେ। ମଲ୍ଲି ବାବୁଟା ସର୍ଟକଟ୍ଟା ପଲେଇ ଯିମା, କିଛି ନି, ମୁଇଁ ତ ଯାଉଛେଁ ବୋଇଲେ। ଆଉ ଦେଖୁନ୍, କେନ୍ତା ସବୁଆଡ଼େ ପାହାଡ଼ ପର୍ବତ ଅଛି, ବହୁତ ଭଲ୍ ଲାଗଲା। ଆଉ ଥଣ୍ଡା ନେଇ କି ବେଶୀ ଗରମ ନେଇ, ଆଉ ଖରା ବି କରିଥିଲାନ। ଟିକେ ଜଙ୍ଗଲ ପଡ଼ଲା ଇଆଡ଼ୁ ଗଲୁ ଯେ, ବାକି ଭଲ୍ ଲାଗଲା। ଦେଖୁନ୍, କେତେ ବଢ଼ିଆ ହେଇଛେ ଆଉ କେନ୍ତା ବଢ଼ିଆ ଭିଉ, ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଦିଶୁଛେ ବି। ଦେଖୁନ୍, ଆମେ ପହଞ୍ଚି ଗଲୁ ଭୀମଡୁଙ୍ଗରି। ଏଇଟା ଭୀମଡୁଙ୍ଗରି ଠାନ୍କେ ଏଇଟା ପହଞ୍ଚିଲୁ। ପହେଲା ଯିମୁ ମନ୍ଦିର, ତାପରେ ଯିମା ପାର୍କ ଫାର୍କ ପଛେ। ତ ଦେଖୁନ୍ କେ ବହୁତ ଲୋକ୍ ଭୋଜି କରି ଆସିଛନ୍, କେତନି କେତେ ଭୋଜି କରି। ସ୍କୁଲ ଛୁଆମାନେ ତ ଏତେ ଆସିଛନ୍ ଭୋଜି କରି ଯେ ନି କହନ, ସ୍କୁଲ ଛୁଆମାନଙ୍କୁ ଆନିଛନ୍। ଦେଖୁନ୍, ଆପଣମାନେ ଆଗକେ ଗଲେ ଦେଖିପାରବେ, ଜାନିପାରବେ। ଆଉ ଏନ୍ତା ଭିଡ଼ିଓକେ ସ୍କିପ୍ ନି କରୁନ୍, ପୁରା ଦେଖୁନ୍, ପୁରା ଦେଖିଲେ ଜାନିପାରବେ କେନ୍ତା କେନ୍ତା ହେଇଛେ ଭିତର ଯେ। ଇଟା ଦେଖୁନ୍, ଆମେ ପହଞ୍ଚିଗଲୁ, ଇଟା ଆମେ ତଲେ ଅଛୁଁ। ଦେଖୁନ୍, ଶିଶୁ ମନ୍ଦିରର ଛୁଆମାନେ ଗୋଟେ ବସ୍ରେ ଗୋଟେ ବସ୍ ଆଇଛନ୍, ବହୁତଟି ଛୁଆମାନେ ଆଇଛନ୍, ବସ୍ରେ ଆଇଛନ୍, ତାକର୍ ସ୍କୁଲ ବସ୍ରେ। ତାକର୍ ଜଲଖିଆ ଇହାଦେ ଚାଲିଛେ, ଇହାଦେ ଆଇଛନ୍ କି ଆସି। ଆମେ ଇଟା ଇହାଦେ ପହଞ୍ଚି ଗଲୁ। ଛୁଆମାନେ ଟିକେ ଗୁପଚୁପ୍ ଛୁଆ କାଣା ଖାଇମୁ ବୋଲଛନ୍ ବେଲେ ଟିକେ ଖୁଏଇଦମୁ, ତାପରେ ଉପରକେ ଯିମୁ। ଆଉ ଉପରକେ ଚଢ଼ି ଚଢ଼ି ଅଥା ହେଇଗଲୁ ପୁରା ଯାଇକରି। ତ ଦେଖୁଥାଉନ୍, ଜାନିପାରବେ। ତ ଦେଖୁନ୍, କେତେ ଛୁଆମାନେ ଆଇଛନ୍। ଦେଖୁନ୍, ବହୁତଟି ଛୁଆମାନେ, ସ୍କୁଲ ଛୁଆମାନେ ଆଇଛନ୍। ତ ଇହାଦେ ଇଟା ଏମାନେ କହିଲେ କି ଗୁପଚୁପ୍ ଫୁପଚୁପ୍ ଭୁଜା ଭୁଜି ଖାଇମୁ ବୋଲେ ଗୁପଚୁପ୍ ବହୁତ ଟେଷ୍ଟ ଲାଗୁଥିଲା। ତ ଦେଖୁନ୍, ଏମାନେ ଗୁପଚୁପ୍ ଖାଉଛନ୍। ଆଉ ମଲ୍ଲି ବାବୁ କହିଲେ କି ଝାଲମୁଢ଼ି ଖାଇବ କାଁ ବୋଇଲେ ଯେ ହଁ ବୋଇଲୁ। ଏଟା ଝାଲମୁଢ଼ି ତିନିଟା ମଗାଲେ ଯେ ଆମେ ଟିକେ ଟିକେ ଖାଇଲୁ। ଆମେ ତ ଘରୁ ଖାଇକରି ଆକ୍ଚୁଆଲିରେ ଆସିଥିଲୁ। ଆଉ ଏଇଟା ଦେଖୁନ୍, ଟିକେ ଖାନା ପିନା କରିକିରି ତାପରେ ଉପରକେ ଯିମା, ଉପରକେ ଚଢ଼ମା, ଦେଖମା କେନ୍ତା ହେଇଛେ ଯେ। ଏ।
ଲାଗୁଛି ହେନ ଅଛି।
ଏଇଟା ଦେଖୁନ୍, ଏଇଟା ଉପରକେ ଚଢ଼ୁଛୁଁ। ପୂଜା ବୋଇଲା କି ମୁଇଁ ବେଶୀ ଦୂର ଆଉ ଉପରକେ ନେଇ ଯାଇପାରେନ ବୋଇଲା। ପୂଜା ଅଧା ଦୂରେ ରହିଗଲା। ଆମେ ସମସ୍ତେ ପୁରା ଉପରକେ ଗଲୁ, ପୁରା ଉପରକେ ବି ନି ଯାଇ ଅଧା ଦୂରେ ରହିଗଲୁ। ପୁରା ଉପରକେ ଚଢ଼ି ନି ହୁଏ ରେ ବୁଆ, ଏତେ ସିଢ଼ିରେ ଚଢ଼ବାଟା ମହା ମୁସ୍କିଲ। ଖାଲି ସିଢ଼ିରେ ଟିକେ ବି ପ୍ଲେନ୍ ନି ହେଇ, ଖାଲି ସିଢ଼ିରେ ଖାଲି ଚଢ଼ୁଥିବ ନ। ହେଲେ ଯାହା ଚଢ଼ବାର୍ କଥା ଚଢ଼ଲୁ, ଆର୍ ବାକି ବିଲକୁଲ ବି ଚଢ଼ି ନି। ପୂଜା ତ ବହୁତ କମ୍, 15-20ଟା ଭିତରେ ଚଢ଼ିଥିବା, ଆଉ ନି ଚଢ଼େନ ବୋଲିକିରି କହିଲା। କେତେ ଚଢ଼ବି, ପୁରା ହଇରାଣ ଲାଗିଥିଲା ଚଢ଼ି ଚଢ଼ିକିରି। ଦେଖୁନ୍ ତ, କେତେ ଚଢ଼ବି, ଉତରି ହେଇଯାଉଥିଲା, ଚଢ଼ି ନି, ସିଢ଼ି ତ ଚଢ଼ି ନି ହୁଏ।
ତ ଦେଖୁନ୍, ତଥାପି ଅଟକି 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 ତଥାପି ଚଲୁ। ଓଜେସ୍ ଆଉ ସାଇ ତ ସେମାନେ ଚଢ଼ଲି, କେନ୍ତା କେନ୍ତା କରି ଚଢ଼ଲି ବୁଆ, ସେମାନେ ବି ନି ଥକୁ, ଟିକେ ବି ଥକା ନି ଲାଗୁଥାଇ। ତାହାକୁ ଚଢ଼ମୁ ଏକା ବୋଇଲେ ନି ଚଢ଼ ବୋଇଲେ ନାଇଁ ମାନଲି। ଚଢ଼ମୁ ବୋଇଲେ ଆଉ ଅଧା ଲୋକ କହୁଥିଲେ କି ଉପରେ ବହୁତ ଉପରେ ବାବା ମାନେ ବସିଛନ୍ ବୋଇଲେ ଯେ ଆମେ ଫେର୍ ବି ନେଇ ଯାଇ ଦେଖି ନି ଯାଇ। ଆଉ ଏଇଟା ଗୋଟେ ଦେଖୁନ୍ ମଟଖେଇ ବୋଧେ, ଏଇଟା ଦେଖୁନ୍ ପୂଜା କରୁଥିଲେ, ଏଇଠାନକେ ଯାଇଥିନୁ। ଏଇଟା ମଝିରେ ଅଛନ୍ ଆଉ ପୁରା ଉପରେ ଅଛନ୍ ତାଲି। ତାପରେ ହନୁମାନ ମନ୍ଦିର ବି ସାଇଡ଼୍ରେ ଅଛନ୍। ତ ଚାଲୁନ୍ ଯିମା ମନ୍ଦିର ଭିତରକେ ଦେଖମା। ଦେଖୁନ୍, ଇନ ପୂଜା ସାରଲୁ, ତାପରେ ଉପରକେ ଯିମୁ। ଏକ୍ଚୁଆଲି ଶିବ ମନ୍ଦିର ବି ଅଛେ, ଉପରେ ଅଛନ୍ ଶିବ ମନ୍ଦିର, ବାକି ଆମେ ସେଠାନକେ ନି ଯାଇ ପାରିଲୁନ, ଆଉ ତ ଚଢ଼ି ଏକା ନି ପାରିଲୁନ, ଅଧା ଦୂର ଗଲୁ ଆଉ ପଲେଇ ଆସିଲୁ। ତାର୍ ଉପରେ ବି ଆଉ ବି ଅଛନ୍ କାଏଁ ସେ କହୁଥିଲେ, କେତେ ଜଣ ଯାଉଥିଲେ ଆଉ କେତେ ଯେଇ ନି ପାରୁଥାଇ। ସମସ୍ତେ ପୁରା ଅଥା ହେଇଗଲେ ଯାଉଛନ୍ ଚଢ଼ି ଚଢ଼ି କରି, କିଏ ବି ଚଢ଼ି ନି ପାରୁଥାଇ। ଆଉ ଯେ ଛୋଟ ଛୋଟ ଛୁଆମାନେ ତ ବେଶୀ ବି ପଲେଇ ଯାଉଥିଲେ, ଆମେ ପାଲକରି ଯାଇ ନି ପାରୁଥାଇ, ସେମାନେ କେନ୍ତା କେନ୍ତା କରି ଭାଗି ଯାଉଥିଲେ। ଚାଲୁନ୍ ଯିମା ଉପରକେ ଦେଖମା।
ମୁଇଁ ପାନି ପିଇମି, ମୁଇଁ ପାନି ନି ପିଇମି।
ପାନି ପିଇବ କେଁ? ଚାହା ପିଇବ?
ଆମେ ହାରି ଯାଇଛୁ। वो कितना हाई है।
ତ ଉପରୁ କେନ୍ତା ଦିଶୁଛେ ଦେଖୁନ୍, ଭିଉ ବହୁତ ବଢ଼ିଆ ଦିଶୁଥିଲା ଆର୍ ସବୁ ଦିଶୁଥିଲା, ତଲକେ ଦେଖି ନି ହଉଥିଲେ। ଉପରୁ ଦେଖୁନ୍ କେନ୍ତା ଦିଶୁଛେ।
ଇଆଡ଼େ ଗୋଟେ ହନୁମାନ ମନ୍ଦିର ଅଛି, ଆଉ ଆମେ ହନୁମାନ ମନ୍ଦିରକେ ଯାଇ ନି ପାରିଲୁ, ଆଟେ ତଲକେ ଉତରିଲୁନ। ତ ଦେଖୁନ୍, ଏଇଟା ମଲ୍ଲି ବାବୁ ଉତରୁଛନ୍, ଅଥା ଲାଗିଯାଉଛି ପୁରା ସିଢ଼ି ଚଢ଼ି ଚଢ଼ି। ପୂଜା ତ ନିଆ ଆସେ ମଇଲା। ଆଉ ଇ ଦୁଇ ଜଣକୁ ଦେଖୁନ୍, ଦୌଡ଼ୁଛନ୍, ଦୌଡ଼ି ଦୌଡ଼ି ଉତରୁଛନ୍, ଗୋଡ଼ ନିଚେ ଆବା ବୋଲିକରି। ଚାଲୁନ୍ ଯିମା ତଲକେ, ପୂଜା ବସିଛି।
ଦେଖୁନ୍, ଏଇଟା ଉପରକେ ଚଢ଼ି ଚଢ଼ି ପୁରା ହାଲିଆ ଲାଗିଯାଇଥିଲା, ଏଇଟା ତଲକେ ଏଇଟା ଉତରୁଛୁ। ତ ପୂଜା ଆଉ ତଲେ ବସିଛେ। ତ ଏଇଟା ମଲ୍ଲି ବାବୁ, ମୁଇଁ, ସ୍ନେହା ଆଉ ଜୁଲି, ଛୁଆମାନେ ତ ସବୁ ତଲକେ ଗଲେନ।
ମାନେ ଦେଖୁନ୍, ଇନ ବି ଫଟୋ ଫୁଟା ହଉଛନ୍। ମଲ୍ଲି ବାବୁ ସେ ଗଲେନ, ଛୁଆମାନେ ବି ପଲାଲେନ। ପଲେଇ ଆସ୍ନୁ ତଲକେ ବୁଆ। ଜୁହାର ମା ମଟଖେଇ, ମା ମଟଖେଇ ବୋଲଛେ, ଜୁହାର ବାବା ମଟଖେଇ ବାବା ବୋଲଛେ। ଇନ କାଣା କରୁଛନ୍ କେଁ ଆସିଲି? ପାପଡ଼ ଫାପଡ଼ ଛାନୁଛନ୍ କେଁ ପଚରା ତ।
ପକଡ଼ି ଛାନୁଛନ୍।
ହଁ, ନି ଖାଉଁ ବା।